ବିଜେଡି ଭିତରେ ଆଉ ଏକ ନୂଆ ବିସ୍ଫୋରଣ। ସୌଭିକ ବିଶ୍ୱାଳ ରାମ–ରାବଣ ଉପାଖ୍ୟାନରେ ରଖିଲେ ମତ। କାହାକୁ ରାବଣ କହିଲେ ସୌଭିକ? ଦଳ ଭିତରେ ଘର କଥା ପୁଣି ଚର୍ଚ୍ଚାରେ। କି ପାଣ୍ଡିଆନ ହେଉଛନ୍ତି ସେହି ରାବଣ? ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍, ଆମେ ଆପଣଙ୍କ ସାଥିରେ। ଆଜିର ତାଜା ଖବର, ବିଜେଡି ଭିତରେ ପୁଣି ଥରେ ଆରମ୍ଭ ହୋଇଛି ଘରୋଇ ତୋଫାନ। ଏଥିପାଇଁ କାରଣ ବିଜେଡି ନେତା ସୌଭିକ ବିଶ୍ୱାଳଙ୍କ ରାମ–ରାବଣ ଉପାଖ୍ୟାନ। ସୌଭିକ ଖୋଲାମେଲା ଭାବରେ କହିଛନ୍ତି, ବିଜେଡି ଭିତରେ ଅସାମାଜିକ ଚିନ୍ତାଧାରା ଓ ଆତଙ୍କୀ ମନୋଭାବ ରଖୁଥିବା ଲୋକଙ୍କୁ ଏବେ ବିରୋଧ କରାଯିବ। ସେ କହିଛନ୍ତି, କାଳୀ ପୂଜାରେ ଯେପରି ରାକ୍ଷସ ବଦ୍ଧ ହେଉଛି, ସେପରି ଘର ଭିତର ରାବଣକୁ ମଧ୍ୟ ବଦ୍ଧ କରାଯିବ। ଏହାପରେ ଦଳ ଭିତରେ ଆଲୋଚନା ଜୋରଦାର। ସବୁ ପକ୍ଷରୁ ଏକ ପ୍ରଶ୍ନ ଉଠିଛି, ସୌଭିକ କାହାକୁ ଟାର୍ଗେଟ କଲେ? ଦଳ ଭିତରେ ଅନେକଙ୍କ ମତ, ସେ ଭୈରବ ପାଣ୍ଡିଆନ ଓ ବବି ଦାସଙ୍କୁ ଇଙ୍ଗିତ କରିଛନ୍ତି। କାରଣ ଏହା ପ୍ରଥମ ଥର ନୁହେଁ। ସୌଭିକ ପୂର୍ବରୁ ମଧ୍ୟ ହେଲିକପ୍ଟର ବୁଲିବା ନେଇ ପାଣ୍ଡିଆନଙ୍କୁ ନେଇ କରିଥିଲେ ସାର୍କାଜମ। ସେହିପରି 2024ରେ ମଧ୍ୟ ସେ କହିଥିଲେ, ଯେଉଁମାନେ ଦୁଇ ଜଣ ସରକାର ଚଲାଉଛନ୍ତି, ସେମାନେ ଆମକୁ ପଛରୁ ଛୁରୀ ଭୁସିଛନ୍ତି। ଦଳ ଭିତରେ ସେହି ଘର ଘର ଖଣ୍ଡିଗଲା କଥା ଆଜି ପୁଣି ମଥା ଉଠାଇଛି। ଦେବାଶିଷ, ରଣେନ୍ଦ୍ର, ଅଶୋକ, ଅରୁଣ, ବଦ୍ରି, ଭୂପେନ୍ଦ୍ର, ଏବେ ସେ ତାଲିକାରେ ଯୋଗ ହୋଇଛନ୍ତି ସୌଭିକ ବିଶ୍ୱାଳ। ବିଜେଡିରେ ଆଉ ଗୋଟିଏ ଘରୋଇ ବିଦ୍ରୋହ। ସୋଶାଲ ମିଡିଆରେ ମଧ୍ୟ ଶ୍ରୀମୟୀ ରଖିଛନ୍ତି ରାବଣ ଓ ବିଭୀଷଣର ଉପାଖ୍ୟାନ, ଯେଉଁଠି ସେ କହିଛନ୍ତି, ଅହଙ୍କାର ଓ ଭୁଲ ନିଷ୍ପତ୍ତି ମହାନ ସାମ୍ରାଜ୍ୟକୁ ବିନାଶ କରେ। ସେହିପରି ସୌଭିକଙ୍କ ମେସେଜ ସ୍ପଷ୍ଟ, ଯେଉଁମାନେ ଦଳ ଭିତରେ ରାବଣ ମନୋଭାବ ରଖିଛନ୍ତି, ସେମାନଙ୍କୁ ଏବେ ସମୟ ଦେଖାଯିବ। ତଦନ୍ତ ନ୍ୟୁଜ୍ ରହୁଛି ଆପଣଙ୍କ ସାଥିରେ। ସତ୍ୟ ତଦନ୍ତ, ସଠିକ୍ ଖବର ଓ ନିଷ୍ପକ୍ଷ ବିଶ୍ଳେଷଣ। ଏହି ବିଷୟରେ ଆପଣଙ୍କ ମତ ନିଶ୍ଚୟ ରଖନ୍ତୁ କମେଣ୍ଟ ବକ୍ସରେ। ତଦନ୍ତ ନ୍ୟୁଜ୍, ଆମେ ଆପଣଙ୍କ ସାଥିରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।